ଫେରିଲା ଚିଟଫଣ୍ଡ ଦୁର୍ନୀତି ମାମଲା, ଆକ୍ସନ ମୋଡ଼କୁ ଆସିଲା ଓଡିଶା ପୋଲିସ। ଆନ୍ଧ୍ରପ୍ରଦେଶର ଜଣେ ପୂର୍ବତନ ବିଧାୟକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ପୂର୍ବତନ ବିଧାୟକ ଏମଭି ପ୍ରସାଦଙ୍କୁ ବିଶାଖାପାଟଣାରୁ କରିଛି ଗିରଫ। ତାଙ୍କ ବିଶାଖାପାଟଣା ବାସଭବନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ଗିରଫ ପୂର୍ବତନ ବିଧାୟକଙ୍କୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯାଉଥିବା ସୂଚନା ମିଳିଛି। ଏକ ବଡ଼ ଖବର ସାମ୍ନାକୁ ଆସିଛି। ଫେରିଲା ଚିଟଫଣ୍ଡ ଦୁର୍ନୀତି ମାମଲା, ଆକ୍ସନ ମୋଡ଼କୁ ଆସିଲା ଓଡିଶା ପୋଲିସ। ଆନ୍ଧ୍ରପ୍ରଦେଶର ଜଣେ ପୂର୍ବତନ ବିଧାୟକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବତନ ବିଧାୟକ ଏମଭି ପ୍ରସାଦଙ୍କୁ ବିଶାଖାପାଟଣାରୁ ଗିରଫ କରାଯାଇଛି। ତାଙ୍କ ବିଶାଖାପାଟଣା ବାସଭବନରୁ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ପୁଣି ଆକ୍ଟିଭ ମୋଡ଼କୁ ଆସିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଜଣେ ପୂର୍ବତନ ବିଧାୟକଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ଏଥିରେ କ'ଣ ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି?
ଇଓଡବ୍ଲ୍ୟୁ ଜଣେ ପୂର୍ବତନ ଭାଇଜାକରୁ ତାଙ୍କ ଘରୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ବିମାନ ଯୋଗେ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଉଛି। ଆଉ ଅଳ୍ପ ସମୟ ମଧ୍ୟରେ ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲ, ଡାକ୍ତର ବିଜୟ ପ୍ରସାଦ ମଲ୍ଲଙ୍କୁ ଭୁବନେଶ୍ୱର ଆଣୁଛି ଓଡିଶା ପୋଲିସ। ବିଶେଷ କରି ତାଙ୍କ ନାଁରେ କୋଟିଏ ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। ଚିଟଫଣ୍ଡ ଅର୍ଥାତ୍ ଲୋଭନୀୟ ସ୍କିମ୍ ଦେଖେଇ ଲୋକମାନଙ୍କଠାରୁ ସେ ଠକିଥିବା ନେଇ ଅଭିଯୋଗ ହୋଇଥିଲା। 2019 ମସିହାରେ ଯେତେବେଳେ ମାମଲା ରୁଜୁ କରିଥିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ସେତେବେଳେ ତଦନ୍ତ ଆରମ୍ଭ କରିଥିଲା ଏବଂ ବିଶେଷ କରି ଯୋଉ ରହିଛି ସଂସ୍ଥା ରହିଛି Welfare Building and Estate Private Limited, A building ଏ ଯୋଉ ସଂସ୍ଥା ରହିଛି, ସଂସ୍ଥାର ହଉଛି ମ୍ୟାନେଜିଂ ଡାଇରେକ୍ଟର ହଉଛନ୍ତି ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲ। ତାଙ୍କୁ ଆଜି ବିଶାଖାପାଟଣା ଭାଇଜାକରୁ ତାଙ୍କ ଘରୁ ପୋଲିସ ଗିରଫ କରିଛି ଏବଂ ତାଙ୍କ ଘରେ ଚଢାଉ ବେଳେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ବିଶେଷ କରି ବିଜୟ ପ୍ରସାଦ ମଲ୍ଲଙ୍କ ଯଦି ଆମେ କହିବା, ସେ ଜଣେ ଫିଲ୍ମ ନିର୍ଦ୍ଦେଶକ, ଫିଲ୍ମ ପ୍ରଡ୍ୟୁସର। ତା ସହିତ ତାଙ୍କର ଚିଟଫଣ୍ଡ କମ୍ପାନୀର ମଧ୍ୟ ସମ୍ପର୍କ ରହିଛି। ଯେହେତୁ ଜଣେ ସେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି Welfare Building and Estate Private ଲିମିଟେଡର, ସେ ଅନୁସାରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ 1 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ରହିଛି କ୍ରାଇମବ୍ରାଞ୍ଚ ପାଖରେ ଏବଂ ବିଶେଷ କରି କଟକ, ନୟାଗଡ଼ ଏବଂ ଭୁବନେଶ୍ୱରରେ ସେ ନିଜର ବ୍ରାଞ୍ଚ ଅଫିସ ଖୋଲିଥିଲେ। ଲୋକମାନଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ସେ ଲୋକଙ୍କୁ ଠକିଥିଲେ, କୋଟି କୋଟି ଟଙ୍କା ହଡପ କରିଥିଲେ। ତେବେ ଯୋଉ ଲୋଭନୀୟ ସ୍କିମ୍ ଥିଲା, ସେ ସ୍କିମ୍ କଣ ଥିଲା ତାହା ଯଦିଓ ସ୍ପଷ୍ଟ ହୋଇନି। ଯେତେବେଳେ ତାଙ୍କୁ ଭୁବନେଶ୍ୱର ଅଣାଯିବ ଏବଂ ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ରଖିବେ ଓଡିଶା ପୋଲିସ। କିନ୍ତୁ ତା ପୂର୍ବରୁ ସବୁଠୁ ବଡ କଥା ହେଉଛି, ଭାଇଜାଗ ୱେଷ୍ଟର ସେ ଥିଲେ ପୂର୍ବତନ ବିଧାୟକ ଏବଂ ବିଶେଷ କରି ତାଙ୍କ ନାଁ ଯୋଉ ଠକେଇ ଅଭିଯୋଗ ଥିଲା କିମ୍ବା ଲୋକମାନଙ୍କୁ ଲୋଭନୀୟ ସ୍କିମ୍ ଜରିଆରେ କିଭଳି ଭାବରେ ସେ ଠକୁଥିଲେ, ସେ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ତ ସେ ଆଧାରରେ 2019 ମସିହାରେ ସେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ଆଜି ବିଶାଖାପାଟଣାରୁ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଅମିୟ।
ଦୀପକ, ପାଖାପାଖି 2 ବର୍ଷ ପରେ ଯଦି ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିବା ସଫଳ ହୋଇଛି ଏବଂ ଆପଣ ଯାହା ସୂଚନା ରଖୁଥିଲେ, ଫିଲ୍ମ ନିର୍ମାଣ ମଧ୍ୟ ସେ ଟଙ୍କା ବିନିଯୋଗ କରିଥାଇପାରନ୍ତି। ତେବେ ଅନ୍ୟ କିଛି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯେହେତୁ ସେ ଜଣେ ଫିଲ୍ମ ନିର୍ମାତା, ତେଣୁ ନିହାତି ଭାବେ ଲୋକମାନଙ୍କ ଟଙ୍କାକୁ ଠକି ଏବଂ ହଡପ କରି ସେ ଫିଲ୍ମ ମଧ୍ୟ କରୁଥିବାର ସୂଚନା ମିଳି, ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଓଡିଶା ପୋଲିସ ପକ୍ଷରୁ ଯାହା କୁହାଯାଉଛି ଯେ ଲୋକମାନଙ୍କ ଜମାକାରୀଙ୍କ ଟଙ୍କା ନେଇ ସେ ଆନ୍ଧ୍ରପ୍ରଦେଶରେ ଫିଲ୍ମ ମଧ୍ୟ ନିର୍ମାଣ କରୁଥିଲେ। ତା ସହିତ ତାଙ୍କ ନାଁ ଯୋଉ ଅଭିଯୋଗ ଅଛି, ସେ ଅଭିଯୋଗ ଆଧାରିତ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ 2019 ମସିହାରେ ଯେତେବେଳେ ଅଭିଯୋଗ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା ଏବଂ ଚଢାଉ ବେଳେ ଯେତେବେଳେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା, ସେ ଆଧାରରେ ଏବେ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲ, ଅର୍ଥାତ୍ ଯାହାଙ୍କୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଗିରଫ କରିଛି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡିଶା ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ। ଏବଂ ବିଶେଷ କରି ଏଠି ଆମେ ଦର୍ଶକମାନଙ୍କୁ କହି ରଖିବା ଯେ 2019ରେ ବିଶାଖାପାଟଣା ୱେଷ୍ଟର ଥିଲେ, YSRCP ପାର୍ଟିର ସେ ସଦସ୍ୟ ଥିଲେ। ତା ସହିତ ଯେହେତୁ ସେ ପୂର୍ବତନ ବିଧାୟକ ଥିଲେ, ତେଣୁ ତାଙ୍କୁ ପ୍ରଥମେ କୋର୍ଟରେ ପ୍ରଡ୍ୟୁସ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ରିମାଣ୍ଡ ଆଣିବେ। ବିଶେଷ କରି ଯୋଉ 1 କୋଟି ଟଙ୍କା ସେ ଠକେଇ କରିଥିଲେ କିମ୍ବା ଜମାକାରୀଙ୍କ ଟଙ୍କାକୁ ସେ ହଡପ କରିଥିଲେ, ସେ ଟଙ୍କା ସେ କେଉଁଠି ବିନିଯୋଗ କରୁଛନ୍ତି, କେତେ ଜଣଙ୍କ ପାଖରୁ ସେ ଟଙ୍କା ହଡପ କରୁଛନ୍ତି, ଯୋଉ ତିନୋଟି ଅଫିସ ଖୋଲିଥିଲେ କଟକ, ଭୁବନେଶ୍ୱର, ନୟାଗଡ଼, ଏ ତିନୋଟି ଅଫିସରେ କେଉଁମାନେ ତାଙ୍କର ଥିଲେ ସହକର୍ମୀ, ସେ ଦିଗରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅମିୟ।
ନିଶ୍ଚିତ ଭାବେ ଅପେକ୍ଷା ରହିଲେ ସେ ଭୁବନେଶ୍ୱରରେ କେତେବେଳେ ପହଞ୍ଚିବେ, ସାମ୍ବାଦିକ ସମୟରେ ଇଓଡବ୍ଲ୍ୟୁ ପକ୍ଷରୁ ସ୍ପଷ୍ଟୋକ୍ତି ମଧ୍ୟ ଦିଆଯିବ କେଉଁ କେଉଁ ଦିଗରେ ସେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଅଧିକ ସୂଚନା ସେତେବେଳେ ଜଣାପଡ଼ିବ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ଚିତ୍ର ସ୍ପଷ୍ଟ ରଖିବ ଇଓଡବ୍ଲ୍ୟୁ। ଦୀପକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେ କେତେବେଳେ ଭୁବନେଶ୍ୱର ପହଞ୍ଚିବେ, ସେଥିରେ କିଛି ତଥ୍ୟ ବା କିଛି ସୂଚନା ମିଳିଛି କି ଆପଣଙ୍କୁ?
ଦେଖନ୍ତୁ ଅମିୟ, ଅଳ୍ପ ସମୟ ପୂର୍ବରୁ ଆମେ ଇଓଡବ୍ଲ୍ୟୁ ଏସପିଙ୍କ ସହିତ ଆଲୋଚନା କରୁଥିଲୁ। ଏସପି କହିବା କଥା ଯେ ଭାଇଜାଗରେ ଥିବା ତାଙ୍କ ଘର ଉପରେ ପୋଲିସ ଚଢାଉ କରିଥିଲା ଏବଂ ଚଢାଉ କରିବା ପରେ ତାଙ୍କ ଘରୁ ମଧ୍ୟ ଅନେକ କିଛି କାଗଜପତ୍ର ଜବତ କରାଯାଇଛି। ସେ କାଗଜପତ୍ରକୁ ପ୍ରଥମେ ଭାଇଜାଗ ଥିବା କୋର୍ଟରେ, ଅର୍ଥାତ୍ ବିଶାଖାପାଟଣା କୋର୍ଟରେ ତାକୁ ପ୍ରଡ୍ୟୁସ କରାଗଲା। ଟ୍ରାନଜିଟ୍ ରିମାଣ୍ଡରେ ଇଓଡବ୍ଲ୍ୟୁ ଏବେ ତାକୁ ଭୁବନେଶ୍ୱର ଆଣୁଛି। ବିଶେଷ କରି ଯାହା ଏସପି କହୁଥିଲେ, ଘଣ୍ଟେ କିମ୍ବା 2 ଘଣ୍ଟା ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ତାକୁ ଓଡିଶା ପୋଲିସ ତାକୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ଭାବରେ ଇଓଡବ୍ଲ୍ୟୁ ଅଫିସକୁ ଅଣାଯିବ ଏବଂ ସେଠି କିଛି ସମୟ ପାଇଁ ପଚରାଉଚରା କରାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପଚରାଉଚରା ସରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ଆବଶ୍ୟକ ମନେ କଲେ ତାକୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଏଥିପାଇଁ ଅମିୟ ତାଙ୍କୁ ଅଣାଯିବ, ବିଶେଷ କରି ଯୋଉ ତିନୋଟି ସଂସ୍ଥା ସେ ଖୋଲିଥିଲେ ଓଡିଶାରେ, ଅର୍ଥାତ୍ କଟକ, ଭୁବନେଶ୍ୱର, ନୟାଗଡ଼ରେ, ଏସବୁ ସଂସ୍ଥାରେ ଲୋକମାନଙ୍କୁ ଅର୍ଥାତ୍ ଜମାକାରୀମାନଙ୍କୁ ସେ କିଭଳି ସ୍କିମ୍ ଦେଖେଇଥିଲେ, କଣ ସବୁ ସ୍କିମ୍ ଥିଲା, ସେ ଦିଗ ନେଇ ବିଶେଷ କରି ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ତେଣୁ ଏ ଯୋଉ ସଂସ୍ଥା ଲୋଭନୀୟ ସ୍କିମ୍ ଜରିଆରେ ଜମାକାରୀଙ୍କ ଟଙ୍କା ସେ ହଡପ କରିଥିଲେ, ସେ ଟଙ୍କାକୁ ସେ କେଉଁଠି ବିନିଯୋଗ କରୁଛନ୍ତି, କେତେ ଟଙ୍କା ସେ ହଡପ କରୁଛନ୍ତି, ଯଦିଓ ଏ ଯାବତ 1 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ତାଙ୍କ ନାଁରେ ଅଛି। ତେଣୁ ପର୍ଟିକୁଲାର ସେ କେତେ ଟଙ୍କା ସେ ହଡପ କରୁଛନ୍ତି ତାହା ମଧ୍ୟ ସ୍ପଷ୍ଟ କରାଯାଏ ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାକୁ କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଆଣିବା ପରେ ପୁରା ଘଟଣା ଉପରେ ସ୍ପଷ୍ଟ। ବିଶେଷ କରି ସେ କିଭଳି ଭାବରେ ଲୋଭନୀୟ ସ୍କିମ୍ ଦେଖାଇଥିଲେ, ଯୋଉ ଜମାକାରୀ ମାନେ ଥିଲେ, ଜମାକାରୀକୁ ସେ କିଭଳି କଣ ସବୁ ସ୍କିମ୍ ଦେଖାଇଥିଲେ, ଟଙ୍କା 2 ଗୁଣ ହବା ନା ସୁନା, ଟଙ୍କା ବଦଳରେ ସୁନା ମିଳିବ, ଏ ଯୋଉ ଲୋଭନୀୟ ସ୍କିମ୍ ଥିଲା। କାହିଁକି ନା ପୂର୍ବରୁ ଯେତେବେଳେ ସିବିଆଇ ବିଭିନ୍ନ ସଂସ୍ଥାର ଖୋଳତାଡ଼ କରୁଥିଲା, ସେତେବେଳେ ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଚିଟଫଣ୍ଡ କମ୍ପାନୀ ଗୁଡିକ କିଭଳି ଭାବରେ ଜମାକାରୀକୁ ଲୋଭନୀୟ ସ୍କିମ୍ ଦେଖାଉଥିଲେ, 2 ଗୁଣା ଟଙ୍କା ହେଇଯିବ, 3 ଗୁଣା ଟଙ୍କା ହେଇଯିବ, ଏସବୁ ଲୋଭନୀୟ ସ୍କିମ୍ ଜରିଆରେ ସେମାନେ ଟଙ୍କା ହଡପ କରିଥିଲେ। ତେଣୁ ସମାନ ଢଙ୍ଗରେ ପୂର୍ବତନ ବିଧାୟକ ଯୋଉ ଏମଭି ପ୍ରସାଦ ଅଛନ୍ତି, ସେ ମଧ୍ୟ ତାଙ୍କ ସଂସ୍ଥା ଜରିଆରେ କିଭଳି ଭାବରେ ଲୋଭନୀୟ ସ୍କିମ୍ ଦେଖାଉଥିଲେ ଏବଂ ବିଶେଷ କରି ଯୋଉ ତିନୋଟି ବ୍ରାଞ୍ଚ ଥିଲା ଭୁବନେଶ୍ୱର, କଟକ ଏବଂ ନୟାଗଡ଼ରେ, ଏସବୁ ବ୍ରାଞ୍ଚ ମାନଙ୍କରେ କେଉଁମାନେ ବ୍ରାଞ୍ଚ ମ୍ୟାନେଜର ଥିଲେ ଏବଂ କେତେ ଲୋକଙ୍କ ଠାରୁ ସେମାନେ ସେ ଠକେଇ କରିଥିଲେ। ଯଦିଓ କୁହାହଉଛି 1 କୋଟିରୁ ଅଧିକ ଟଙ୍କା ଠକେଇ କରିଛନ୍ତି, ତେବେ ଟଙ୍କା ସେ କେଉଁଠି ବିନିଯୋଗ କରୁଛନ୍ତି, ଯଦିଓ ସେ ଜଣେ ଫିଲ୍ମ ନିର୍ମାତା, ତେଣୁ କେଉଁ କେଉଁ ଫିଲ୍ମରେ ସେ ମଧ୍ୟ ଟଙ୍କା ବିନିଯୋଗ କରିଥାଇ ପାରନ୍ତି, ଏସବୁ ଦିଗ ନେଇ ଖୋଳତାଡ଼ ଆରମ୍ଭ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ନିଶ୍ଚିତ ପକ୍ଷେ ଇଓଡବ୍ଲ୍ୟୁ ଏହାର ନେଇ ତଦନ୍ତ ମଧ୍ୟ କରିବ। ଯେହେତୁ ଆପଣ ସୂଚନା ରଖୁଥିଲେ କେବଳ କଟକ, ଭୁବନେଶ୍ୱର ଏରେ ନୁହଁ, ଅନ୍ୟ ଜାଗାରେ ମଧ୍ୟ ସୂଚନା ବା ସେମିତି ମଧ୍ୟ ଆଶା କରାଯାଉଛି ଏବଂ ସେତେବେଳେ ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ଇଓଡବ୍ଲ୍ୟୁ ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ, ସାମ୍ବାଦିକ ସମ୍ମିଳନୀ ସ୍ପଷ୍ଟ କରିବ ଯେ କେଉଁ କେଉଁ ଦିଗକୁ ନେଇ ସେ ଟଙ୍କା ଖର୍ଚ୍ଚ। ଯଦି ଅଭିଯୋଗ ରହିଛି କୋଟି ଟଙ୍କା ଠକେଇ ବୋଲି ଅଭିଯୋଗ ରହୁଛି, ଏହାର ପରିସଂଖ୍ୟାନ ମଧ୍ୟ ଅଧିକ ହେବାର ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ।